Welcome friends, ଆଜିଠାରୁ ଆମେ PO, CGL ଏବଂ ଅନ୍ୟ ସମସ୍ତ ଏକ୍ଜାମ୍ ଯେଉଁ ଆଗାମୀ ଅଛି, ତାକୁ ଆଉ ଦୃଷ୍ଟିରେ ରଖି ଆମେ ମାରାଥନ୍ କ୍ଲାସ୍ ଷ୍ଟାର୍ଟ କରିବା ଜିକେର, ଯେଉଁଗୁଡ଼ିକ ଆପଣ ଏକ୍ଜାମ୍ ପାଇଁ ଅତି ଇମ୍ପୋର୍ଟାଣ୍ଟ ହେବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଆମେ ପଲିଟିକାଲ ସାଇନ୍ସର 100ଟି କ୍ୱେଶ୍ଚିନ୍ ଆଲୋଚନା କରିବା। The state having maximum number of seats reserved for S scheduled tribe is? ଭାରତରେ ସବୁଠାରୁ ଅଧିକ ସଂଖ୍ୟକ ST ବା ସିଡ୍ୟୁଲ୍ ଟ୍ରାଇବ୍ ପିପୁଲ୍ କେଉଁ ରାଜ୍ୟରେ ଅଛନ୍ତି ନା ମଧ୍ୟପ୍ରଦେଶରେ ଅଛନ୍ତି, ମନେ ରଖନ୍ତୁ। Next, Parliament can make law to enforce international treaties in any part or whole of India without the consent of the state. ଭାରତୀୟ ସମ୍ବିଧାନର ଅଧିକାର ଅଛି ବା ଭାରତ ସରକାରଙ୍କର ଅଧିକାର ଅଛି ଯିଏକି ଯେକୌଣସି ଦେଶ ସହିତ ଆନ୍ତର୍ଜାତିକ ଚୁକ୍ତି ସ୍ୱାକ୍ଷର କରିପାରିବେ ଏବଂ ଯେକୌଣସି ଭାରତ ଯେକୌଣସି ଅଞ୍ଚଳ ପାଇଁ ସେ କ'ଣ ନା ଫ୍ୟାକ୍ଟ୍ରି ବସାଇ ପାରିବେ ବା ଅଧିକାର ଅଛି। ସେଥିପାଇଁ ରାଜ୍ୟ ସରକାରଙ୍କର କୌଣସି ପରାମର୍ଶ ନେବାକୁ ଆବଶ୍ୟକ ପଡ଼ିବ ନାହିଁ, ମନେ ରଖନ୍ତୁ। Next, the joint sitting of both the House of Parliament has been provided under Article 108. ଭାରତୀୟ ସମ୍ବିଧାନର 108 ଧାରା ଅନୁସାରେ ଯେତେବେଳେ ଗୋଟେ ବିଲ୍ ଉପରେ ମତଭେଦ ଉପୁଜେ ଲୋକସଭା ଏବଂ ରାଜ୍ୟସଭା ମଧ୍ୟରେ, ତେବେ ରାଷ୍ଟ୍ରପତି କ'ଣ କରନ୍ତି ନା ମିଳିତ ଅଧିବେଶନ ଡକାନ୍ତି ଏବଂ ସେଠାରେ ବିଲ୍ ପାସ୍ ହୋଇଥାଏ। ଏବଂ ଏଇଟା ସମ୍ବିଧାନର କେଉଁ ଧାରାରେ ନା 108 ଧାରାରେ ବର୍ଣ୍ଣନା କରାଯାଇଛି ମିଳିତ ଅଧିବେଶନ ବିଷୟରେ, ମନେ ରଖନ୍ତୁ। Next, the power to create and dissolve legislative council of a state rests with Parliament. ମନେ ରଖନ୍ତୁ, the power to create or dissolve legislative council, କୌଣସି ରାଜ୍ୟର ଲେଜିସ୍ଲେଟିଭ୍ କାଉନସିଲ୍କୁ ଗଠନ କରିବା ବା ଏହାକୁ ଭଙ୍ଗ କରିବା ପାର୍ଲାମେଣ୍ଟ ହାତରେ କ୍ଷମତା ଥାଏ। Next, the residuary powers in India are vested with Union Government. ଆମ ଦେଶର ରେସିଡୁଆରୀ ପାୱାରଟା ୟୁନିୟନ୍ ଗଭର୍ଣ୍ଣମେଣ୍ଟ ବା କେନ୍ଦ୍ର ସରକାରଙ୍କ ଅଧୀନ ଥାଏ। ରେସିଡୁଆରୀ ପାୱାର କହିଲେ ଯେଉଁ ଗୋଟେ ବିଷୟ ସମ୍ବିଧାନରେ ବର୍ଣ୍ଣନା କରାଯାଇ ନାହିଁ, ନୂଆ ଭାବେ ଆଡ଼୍ କରାଗଲା, ତାହେଲେ ଏହା ଉପରେ ଆଇନ ପ୍ରଣୟନ କରିବା ଦାୟିତ୍ୱ କାରଣ ୟୁନିୟନ୍ ଗଭର୍ଣ୍ଣମେଣ୍ଟର ବା କେନ୍ଦ୍ର ସରକାରର ରହିବ। The Parliament can dissolve by President of India. ଭାରତୀୟ ସମ୍ବିଧାନକୁ ଭଙ୍ଗ କରିଥାନ୍ତି କିଏ ନା ରାଷ୍ଟ୍ରପତି ଦ୍ୱାରା ଭଙ୍ଗ କରାଯାଇଥାଏ। Next, the power which are not included in any of the scheduled are called residuary power. ଯେଉଁ ପାୱାରଟା ସମ୍ବିଧାନରେ ସଂଯୋଗ ହୋଇନାହିଁ କୌଣସି ଧାରାରେ, ନୂତନ ଭାବେ ସୃଷ୍ଟି ହେଲା, ତାକୁ ରେସିଡୁଆରୀ ପାୱାର କୁହାଯାଏ। The financial bills are introduced only in Lok Sabha. ଯେଉଁ ଅର୍ଥ ବିଲ୍ଟା କେବଳ ଲୋକସଭାରେ ହିଁ ଗୃହୀତ ହୋଇଥାଏ। Next, Lok Sabha Speaker is elected by the members of Lok Sabha. ଯେଉଁ ଲୋକସଭାର ବାଚସ୍ପତି, ସେ ଲୋକସଭାର ସଦସ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। The vote casted by presiding officer is called casting vote. ମନେ ରଖନ୍ତୁ, ଯେତେବେଳେ କୌଣସି ମତଦାନ, କୌଣସି ବିଲ୍ ହୋଇଥାଏ, ସେଥିରେ କ'ଣ ନା ସପକ୍ଷରେ ଏବଂ ବିପକ୍ଷରେ ସମାନ ସମାନ ଭୋଟ୍ ଆସିଥାଏ, ତାହେଲେ ବିଲ୍ଟା ପାସ୍ ହୋଇପାରେ ନାହିଁ। ଏ କ୍ଷେତ୍ରରେ ଯେଉଁମାନେ ଯିଏ ଅଧ୍ୟକ୍ଷତା କରିଥାନ୍ତି, ତାଙ୍କୁ ମତାମତ ଲୋଡ଼ା ଯାଇଥାଏ ଏବଂ ସେ ଭୋଟ ଦେଇଥାନ୍ତି। ସେ ଯାହା ଆଡ଼କୁ ଭୋଟ ଦେବେ, ସେ ଦଳ ୱିନ୍ ହେବ। ଏଇ କ୍ଷେତ୍ରରେ ସେ ତାଙ୍କ ଭୋଟକୁ କ'ଣ କୁହାଯାଏ ନା କାଷ୍ଟିଂ ଭୋଟ୍ କୁହାଯାଏ। ସେଇଟା କିଏ ଦେଇଥାଏ ନା ଯିଏ ସଭାପତି କରିଥାନ୍ତି, ସେ ହିଁ ଦେଇଥାନ୍ତି ସେ ଭୋଟଟା, ତାକୁ କାଷ୍ଟିଂ ଭୋଟ୍ କୁହାଯାଏ। Next, the zero hour was introduced in India parliamentary affairs in 1962. 1962 ମସିହା ପରଠାରୁ ଭାରତୀୟ ସମ୍ବିଧାନରେ ଜିରୋ ଆୱାରଟା ଲାଗୁ ହୋଇଛି। ଏହା ପୂର୍ବରୁ ଜିରୋ ଆୱାର ନଥିଲା। The officer of a member of Rajya Sabha are elected for term 6 year. Rajya Sabha ସଦସ୍ୟମାନେ 6 ବର୍ଷ ପାଇଁ ନିର୍ବାଚିତ ହୋଇଥାନ୍ତି, ମନେ ରଖନ୍ତୁ। Next, the minimum age required to be member of Rajya Sabha. Rajya Sabha ସଦସ୍ୟ ହେବା ପାଇଁ ମିନିମମ୍ କେତେ ନା 30 ବର୍ଷ ହେବା ଦରକାର। Next, the maximum strength of Rajya Sabha. ରାଜ୍ୟସଭାର ସର୍ବାଧିକ କେତେ ସଦସ୍ୟ ରହିପାରିବେ ନା 250 ଜଣ ସର୍ବାଧିକ ସଦସ୍ୟ ରାଜ୍ୟସଭାରେ ରହିପାରିବେ। ମାତ୍ର ବର୍ତ୍ତମାନ ସୁଦ୍ଧା 245 ଅଛନ୍ତି, ମନେ ରଖିଥାନ୍ତୁ। Next, the Rajya Sabha is required to return money bill passed by Lok Sabha in 14 days. ଯଦି କୌଣସି ଅର୍ଥ ବିଲ୍ଟା କେବଳ ଲୋକସଭାରେ ଆଗତ ହୋଇଥାଏ ସମ୍ବିଧାନରେ, ତେଣୁ ଲୋକସଭାରେ ଅର୍ଥ ବିଲ୍ଟା ପାସ୍ ହେଲା ପରେ ରାଜ୍ୟସଭାକୁ ପଠାଯାଇଥାଏ। ରାଜ୍ୟସଭା କେବଳ 14 ଦିନ ମଧ୍ୟରେ କ'ଣ ନା ଏହାର ମତାମତ ଜଣାଇଥାଏ ଲୋକସଭାକୁ। ଯଦି ନ ଜଣାଇଥାଏ 14 ଦିନ ମଧ୍ୟରେ, ତାହେଲେ ଲୋକସଭାରେ ଧରାଯାଏ କି ଏ ବିଲ୍ଟା ପାସ୍ ହୋଇଗଲା। ଆଉ କେବଳ 14 ଦିନ ଅଟକାଇବା ବ୍ୟତୀତ ଆଉ କିଛି ପାୱାର ନାହିଁ ରାଜ୍ୟସଭାର ଅର୍ଥ ସମ୍ବନ୍ଧୀୟ କ୍ଷମତାରେ, ମନେ ରଖନ୍ତୁ। Next, the entertainment is under the control of state government. ଯେଉଁ ଏଣ୍ଟରଟେନମେଣ୍ଟ ରହିଲା, ଫିଲ୍ମ ସବୁ ଯାଉଛି, ଯାତ୍ରା, ଏଗୁଡ଼ା ସବୁ ରାଜ୍ୟ ସରକାରଙ୍କ ଅଣ୍ଡରରେ ଥାଏ। Next, the committee of Parliament without representation from Rajya Sabha is estimated committee. ଯେଉଁ କମିଟିରେ ରାଜ୍ୟସଭାର ସଦସ୍ୟମାନେ ନଥାନ୍ତି, କେବଳ ଲୋକସଭାର ସଦସ୍ୟ ଥାନ୍ତି, ସେ କମିଟିକୁ କ'ଣ କୁହାଯାଏ? ଇଷ୍ଟିମେଟ୍ କମିଟି। ମନେ ରଖନ୍ତୁ, ଇଷ୍ଟିମେଟ୍ କମିଟିରେ କେବଳ ଲୋକସଭାର ସଦସ୍ୟମାନେ ମେମ୍ବର ହୋଇଥାନ୍ତି। Next, The first lady to be appointed as the Supreme Court judge. ପ୍ରଥମ ମହିଳା ଭାବେ ସୁପ୍ରିମକୋର୍ଟ ଜଜ୍ ନିଯୁକ୍ତି କିଏ ଥିଲେ ନା ମିସ୍ ଏମ୍ ଫତିମା ବିବି ପ୍ରଥମ ମହିଳା ଭାବେ ସୁପ୍ରିମକୋର୍ଟର ଜଜ୍ ରୂପେ ନିଯୁକ୍ତି ହୋଇଥିଲେ। Next, under Indian Constitution, the writ of habeas corpus can be issued by Supreme Court and High Court. ଯେଉଁ ହେବିୟସ୍ କର୍ପସ୍ ରିଟ୍ ରହିଲା, ଏ ରିଟ୍ କେବଳ ସୁପ୍ରିମକୋର୍ଟ ଏବଂ ହାଇକୋର୍ଟ ଜାରି କରିପାରିବେ। ମନେ ରଖନ୍ତୁ, ପାଞ୍ଚଟି ରିଟ୍ ଅଛି ମୋଟରେ। ସୁପ୍ରିମକୋର୍ଟ 32 ଧାରା ଅନୁସାରେ ରିଟ୍ ଜାରି କରିଥାଏ ଆଉ ହାଇକୋର୍ଟ 226 ଧାରା ଅନୁସାରେ ରିଟ୍ ଜାରି କରିଥାଏ। ମନେ ରଖନ୍ତୁ, ଦୁଇଟି ଧାରା ବହୁତ important. Next, the two forms of democracy. ଡେମୋକ୍ରାସିର ଦୁଇଟି ଭାଗ ଅଛି, ଗୋଟେ ହେଲା ଡାଇରେକ୍ଟ ଡେମୋକ୍ରାସି ଆଉ ଗୋଟେ ଇନଡାଇରେକ୍ଟ ଡେମୋକ୍ରାସି। ମନେ ରଖନ୍ତୁ, ଗୋଟେ ହେଲା ଡାଇରେକ୍ଟ ଆଉ ଗୋଟେ ହେଲା indirect democracy. Next, who said that democracy is by the people, of the people and for the people? କେନା ଆବ୍ରାହମ ଲିଙ୍କନ୍, ଯିଏକି ଆମେରିକାର ପୂର୍ବତନ ପ୍ରେସିଡେଣ୍ଟ ଥିଲେ ଆବ୍ରାହମ ଲିଙ୍କନ୍। ସେ କହିଥିଲେ, "Democracy is the people, of the people and for the people." The president of Union Constitution Committee, Jawaharlal Nehru. ମନେ ରଖନ୍ତୁ, ୟୁନିୟନ କନଷ୍ଟିଟ୍ୟୁସନ୍ ଯେଉଁ କମିଟି ଥିଲା, ଏହାର ସଭାପତି କିଏ ଥିଲେ ନା ଜବାହରଲାଲ ନେହେରୁ ୟୁନିୟନ କନଷ୍ଟିଟ୍ୟୁସନ୍ କମିଟିର ସଭାପତି ଥିଲେ। Next, the British constitutional experiment lasted for very shortest period, Indian Council Act 1909। ମନେ ରଖନ୍ତୁ, ଯେଉଁ ଭାରତ ସରକାର କାଉନସିଲ୍ ଆକ୍ଟ ଆସିଥିଲା 1909 ମସିହାରେ, ଭାରତ ସରକାରଙ୍କ କାଉନସିଲ୍ ଆକ୍ଟ, ଏଇଥିରେ ଯେଉଁ ବ୍ରିଟିଶ କନଷ୍ଟିଟ୍ୟୁସନାଲ ଯେଉଁ କ'ଣ ନା ବ୍ରିଟିଶର ସମ୍ବିଧାନ ଗୋଟେ କ'ଣ ନା ପରୀକ୍ଷା କରିଥିଲେ ବହୁତ କମ୍ ସମୟ ପାଇଁ। Next, 22, absolute sovereign is an essential feature of state. 22 number ହେଲା ଆବସଲ୍ୟୁଟ୍ ସଭରେଣ୍ଟି, ଯେଉଁ ସାର୍ବଭୌମତ୍ୱ ରହିଲା, ଏଇଟା ନିହାତି ଦରକାର। କୌଣସି ରାଜ୍ୟର ପରିକଳ୍ପନା ପାଇଁ ସାର୍ବଭୌମତ୍ୱ ହେଲା ସବୁଠାରୁ ଇମ୍ପୋର୍ଟାଣ୍ଟ ଉପାଦାନ, ସବୁଠାରୁ ଇମ୍ପୋର୍ଟାଣ୍ଟ ଫିଚର୍, ମନେ ରଖନ୍ତୁ। Next, Indian Constitution derives its authority from the people of India. ଯେଉଁ ଭାରତୀୟ ସମ୍ବିଧାନଟା, ଏହାର ଅଥରିଟି କିଏ ନା ଲୋକମାନେ, କାରଣ ଲୋକମାନେ ଚାହିଁଲେ ଦଳକୁ ପରିବର୍ତ୍ତନ କରିପାରିବେ। When the preamble of the Indian Constitution was amended for the first time? ପ୍ରଥମ ଥର ପାଇଁ ଭାରତୀୟ ସମ୍ବିଧାନର ମୁଖବନ୍ଧ ବା ପ୍ରିଏମ୍ବୁଲଟା କେବେ ସଂଶୋଧନ ହେଇଥିଲା ନା ମୁଖବନ୍ଧ ଯେଉଁ କୁହନ୍ତି ପ୍ରିଏମ୍ବୁଲକୁ, 42ତମ ସମ୍ବିଧାନ ସଂଶୋଧନ ଆଇନ 1976 ମସିହା ଯେଉଁ ହେଇଥିଲା, 42ତମ ସମ୍ବିଧାନ ସଂଶୋଧନ ଆଇନ, ଏଇ ଆଇନ ଅନୁସାରେ ଭାରତ ସମ୍ବିଧାନର ପ୍ରିଏମ୍ବୁଲଟା ସଂଶୋଧନ ହେଇଥିଲା ଥରେ ଏବଂ ଏଇ ସଂଶୋଧନକୁ ମିନି କନଷ୍ଟିଟ୍ୟୁସନ୍ ବି କୁହାଯାଏ। ମନେ ରଖନ୍ତୁ, ଇନ୍ଦିରା ଗାନ୍ଧୀଙ୍କ ସମୟରେ ଏଇ ସଂଶୋଧନଟି ହୋଇଥିଲା। Next, for which the ideal of liberty, equality and fraternity are have been adopted into Indian Constitution? ଭାରତୀୟ ସମ୍ବିଧାନରେ ଲିବର୍ଟି, ଇକ୍ୱାଲିଟି ଆଉ ଫ୍ରାଟର୍ନିଟି ଏ ତିନୋଟି ଶବ୍ଦ କେଉଁଠାରୁ ଆସିଥିଲା ନା ଫ୍ରେଞ୍ଚ ରେଭୁଲେସନ୍। ମନେ ରଖନ୍ତୁ, ଯେଉଁ ଫରାସୀ ବିପ୍ଳବ ହେଇଥିଲା କେବେ? 1789 ମସିହାରେ ହେଇଥିଲା ଫ୍ରେଞ୍ଚ ରେଭୁଲେସନ୍। ଏଟା ମନେ ରଖନ୍ତୁ, ଏଇ ଫ୍ରେଞ୍ଚ ରେଭୁଲେସନ୍ରୁ ଲିବର୍ଟି, ଇକ୍ୱାଲିଟି ଆଉ ଫ୍ରାଟର୍ନିଟି ଏ ତିନୋଟି ଶବ୍ଦ ଆସି ଭାରତୀୟ ସମ୍ବିଧାନର ଯୋଡ଼ା ଯାଇଥିଲା କେବେ ନା 1976 ମସିହାରେ ଆଡ଼୍ କରାଯାଇଥିଲା, ମନେ ରଖନ୍ତୁ। Next, how many union territory, sorry friends, 1976ନୁ ସମ୍ବିଧାନରେ ଆଡ଼୍ କରାଯାଇଥିଲା ଲିବର୍ଟି, ଇକ୍ୱାଲିଟି ଆଣ୍ଡ ଫ୍ରାଟର୍ନିଟି ତିନୋଟି ୱାର୍ଡ଼ ଫ୍ରେଞ୍ଚ ରେଭୁଲେସନ୍ରୁ ଆସିକି, ମନେ ରଖନ୍ତୁ। Next, how many union territories are there in Indian Union? ଭାରତୀୟରେ ବର୍ତ୍ତମାନ ସୁଦ୍ଧା କେତୋଟି ୟୁନିୟନ୍ ଟେରିଟୋରି ଅଛି? ସାତଟି ନୁ ବର୍ତ୍ତମାନ ଚେଞ୍ଜ ହେଇ କେତୋଟି ହେଇଯାଇଛି ନା ଆଠଟି। ମନେ ରଖନ୍ତୁ, ବର୍ତ୍ତମାନ ସୁଦ୍ଧା କେତୋଟି? ଆଠଟି ୟୁନିୟନ୍ ଟେରିଟୋରି ଅଛି। ଆଗରୁ ସାତଟି ଥିଲା, ମାତ୍ର ବର୍ତ୍ତମାନ ଆଠଟି ହେଇଯାଇଛି। Next, equality among citizen refers to equality before law. ସମସ୍ତ ନାଗରିକ ଆଇନ ଆଗରେ ସମାନ। The state shall not discriminate against any citizen ground religion, race, caste, sex or place of birth. Religion, ଧର୍ମ, ବର୍ଣ୍ଣ, ଜାତି, ଲିଙ୍ଗ ଏବଂ ଜନ୍ମସ୍ଥାନ ଏସବୁ କିଛି ନ ମାନି ଭାରତୀୟ ସମ୍ବିଧାନର କ'ଣ ନା ଆର୍ଟିକଲ 15 ଧାରା ଅନୁସାରେ ସମସ୍ତଙ୍କୁ ସମାନ ସୁଯୋଗ ଦେବାର ବ୍ୟବସ୍ଥା ସମ୍ବିଧାନରେ ରହିଛି। Next, prevention detention refers to detention of persons from try. ମନେ ରଖନ୍ତୁ। Next, the article of Indian Constitution provides for freedom of press, article 19। ଭାରତୀୟ ସମ୍ବିଧାନର 19 ଧାରା ଅନୁସାରେ ଫ୍ରିଡ଼ମ୍ ଅଫ୍ ପ୍ରେସ୍ଟା ଦିଆଯାଇଛି। ମନେ ରଖନ୍ତୁ, ଫ୍ରିଡ଼ମ୍ ଅଫ୍ ପ୍ରେସ୍ କେତୋଟି ନା ଛଅଟି ଫ୍ରିଡ଼ମ୍ ଅଫ୍ ପ୍ରେସ୍ ଅଛି ଆର୍ଟିକଲ 19 ଧାରାରେ। Next, the constitutional amendment through which the right to property was excluded from the list of fundamental right. ଆଗରୁ ଯେଉଁ କ'ଣ ନା ପ୍ରପର୍ଟି ବା ସମ୍ପତ୍ତିଗତ ଅଧିକାରଟା ମୌଳିକ ଧାରାରେ ଥିଲା। ମୌଳିକ ଅଧିକାରରେ ଫଣ୍ଡାମେଣ୍ଟାଲ ବା ସରି, ପ୍ରପର୍ଟିଟା ମୌଳିକ ଫଣ୍ଡାମେଣ୍ଟାଲ ରାଇଟ୍ ବା ମୌଳିକ ଅଧିକାରରେ ସମ୍ପତ୍ତିଗତ ଅଧିକାରଟା ଆଗ ଥିଲା। ମାତ୍ର 44ତମ ସମ୍ବିଧାନ ସଂଶୋଧନ ଆସିଥିଲା 1978 ମସିହାରେ। ଏହାଦ୍ୱାରା ଯେଉଁ ମୌଳିକ ଅଧିକାରରୁ Right to property ଅଧିକାରଟା କଢ଼ାଯାଇକି ଏହା କ'ଣ ନା ଆଇନଗତ ଅଧିକାରରେ ସ୍ଥାନ ଦିଆଯାଇଛି। Next, what is issued by a court to enforce fundamental right? Fundamental ରାଇଟ୍କୁ ଲାଗୁ କରିବା ପାଇଁ ସେ କୋର୍ଟ କ'ଣ ନା ରିଟ୍ ଜାରି କରିଥାଏ। ମନେ ରଖନ୍ତୁ, ଯେଉଁଟାକି ସୁପ୍ରିମକୋର୍ଟ 200, ସରି, ସୁପ୍ରିମକୋର୍ଟ 32 ଧାରାରେ ରିଟ୍ ଜାରି କରିଥାଏ, ହାଇକୋର୍ଟ 226 ଧାରାରେ ରିଟ୍ ଜାରି କରିଥାଏ। Next, the article of the Constitution of India which provides the right to the constitutional remedy? Article 32। ସମ୍ବିଧାନର 32 ଧାରା ଅନୁସାରେ କୌଣସି ବ୍ୟକ୍ତିର ଯଦି ମୌଳିକ ଅଧିକାର କ୍ଷୁଣ୍ଣ ହୋଇଥାଏ, ସେ ସୁପ୍ରିମକୋର୍ଟରେ ସିଧାସଳଖ କେସ୍ କରିପାରିବେ। Next, the part of Indian Constitution proclaims the ideal of welfare state? Directive Principle of State Policy. ଯେଉଁ Directive Principle of State Policy ଭାରତୀୟ ସମ୍ବିଧାନର ଭାଗ 4ରେ ଅବସ୍ଥିତ 36ରୁ 51 ଧାରା ମଧ୍ୟରେ, ଏଇଟାରେ ଭାରତକୁ ଏକ ୱେଲଫେୟାର ଷ୍ଟେଟ୍ ବା ଜନମଙ୍ଗଳକାରୀ ରାଷ୍ଟ୍ର ରୂପେ ଘୋଷଣା କରାଯାଇଛି। Next, the state of India Common Civil Code, Goa. Goa ହେଉଛି ଭାରତର ଗୋଟେ ରାଜ୍ୟ ଯେଉଁଟାରେ କମନ୍ ସିଭିଲ୍ କୋଡ଼୍ ଲାଗୁ ହୋଇଛି। କମନ୍ ସିଭିଲ୍ କୋଡ଼୍ ଭାରତୀୟ ସମ୍ବିଧାନର 44 ଧାରାରେ ବର୍ଣ୍ଣନା କରାଯାଇଛି। Next, the part of the Indian Constitution in which the list of fundamental duties has been added? Part IV. ସମ୍ବିଧାନର ପାର୍ଟ ଆଇଭିରେ କ'ଣ କରାଯାଇଛି ନା ଫଣ୍ଡାମେଣ୍ଟାଲ ଡ୍ୟୁଟିଟା ଯୋଗ କରାଯାଇଛି, ଯେଉଁଟା ସମ୍ବିଧାନର 51 ଏ ଧାରାରେ ଫଣ୍ଡାମେଣ୍ଟାଲ ଡ୍ୟୁଟି ଯୋଗ କରାଯାଇଛି, ମନେ ରଖନ୍ତୁ। Next, the retirement age of the President of India. ଭାରତର ରାଷ୍ଟ୍ରପତିଙ୍କ ଅବସର ସମୟସୀମା। No age has been prescribed. Bharat ରାଷ୍ଟ୍ରପତିଙ୍କର ଅବସର ସମୟସୀମା ସେମିତି ନିର୍ଦ୍ଧାରଣ ନାହିଁ, ସେ କେବଳ 5 ବର୍ଷ ପାଇଁ କାର୍ଯ୍ୟ କରିଥାନ୍ତି। Next, the Governor of a state is accountable to President of India. ତ ଭାରତର ରାଜ୍ୟ ସବୁ ରାଜ୍ୟ ରାଜ୍ୟପାଳମାନେ ରାଷ୍ଟ୍ରପତିଙ୍କ ନିକଟରେ ଉତ୍ତରଦାୟୀ ରହିଥାନ୍ତି। Next, in a single transferable vote system of election, a voter can cast a single preference. ତ ସିଙ୍ଗିଲ୍ ଟ୍ରାନ୍ସଫରେବୁଲ୍ ଭୋଟ୍ ସିଷ୍ଟମ୍ରେ ଗୋଟେ ଲୋକ କେବଳ ଗୋଟେ ସିଙ୍ଗିଲ୍ ପ୍ରିଫରାନ୍ସ ଦେଇପାରିବ। Next, under Article 143, who can send a matter for advisory opinion to the Supreme Court of India? ସୁପ୍ରିମକୋର୍ଟକୁ ରାଷ୍ଟ୍ରପତି କ'ଣ କରିବେ ନା ଆଡ଼ଭାଇସ୍ ଦେଇପାରିବେ ଆର୍ଟିକଲ୍ 143 ଧାରା ଅନୁସାରେ। ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ଆର୍ଟିକଲ୍। ଆର୍ଟିକଲ୍ 143 ଧାରା ଅନୁସାରେ ରାଷ୍ଟ୍ରପତି ସୁପ୍ରିମକୋର୍ଟକୁ ଆଡ଼ଭାଇସ୍ ଦେଇପାରିବେ ବା ସୁପ୍ରିମକୋର୍ଟ ଠାରୁ ଆଡ଼ଭାଇସ୍ ଗ୍ରହଣ କରିପାରିବେ। Next, the process of impeachment of President of India has been adopted from USA. ଯେଉଁ ରାଷ୍ଟ୍ରପତିଙ୍କୁ ବାହାର କରିବା ବା ଯେଉଁ ମହାଭିଯୋଗ ପ୍ରସ୍ତାବ ମାଧ୍ୟମରେ ବାହାର କରାଯାଇପାରିବ, ଭାରତୀୟ ସମ୍ବିଧାନରେ 61 ଧାରାରେ ବର୍ଣ୍ଣନା କରାଯାଇଛି ଇମ୍ପିଚମେଣ୍ଟ ବିଷୟରେ। ଏଇଟା କ'ଣ ନା ଆମେରିକା ସମ୍ବିଧାନରୁ ଆସିଛି। The power to grant pardon to convicted person, President and Governor. କେବଳ ରାଷ୍ଟ୍ରପତି ଏବଂ ଗଭର୍ଣ୍ଣରଙ୍କର କ୍ଷମତା ଅଛି ଯିଏକି କୌଣସି ଦୋଷୀକୁ କ୍ଷମା ପ୍ରଦାନ କରିପାରିବେ ଏବଂ ତାଙ୍କ ଦୋଷ ଗୋଟିଏ କୋହଳ କରିପାରିବେ। Next, in Lok Sabha, two person can nominated by President of India from Anglo Indian community. ମନେ ରଖନ୍ତୁ, ଲୋକସଭାକୁ ଦୁଇ ଜଣ ଆଙ୍ଗ୍ଲୋ ଇଣ୍ଡିଆନ୍ ସମ୍ପ୍ରଦାୟର ବ୍ୟକ୍ତି ପ୍ରେସିଡେଣ୍ଟଙ୍କ ଦ୍ୱାରା ନମିନେଟେଡ଼ ବା ମନୋନୀତ ହେଉଥିଲେ। ମାତ୍ର ଏଇଟା ଏବେ ଆଉ ନାହିଁ। ଏ ବର୍ଷ ଆମେଣ୍ଡମେଣ୍ଟ ଦ୍ୱାରା ଏଇଟା ଉଚ୍ଛେଦ କରାଯାଇଛି। ମାତ୍ର ଆଗରୁ ଥିଲା। ଯଦି ଏକ୍ଜାମ୍ରେ ଆସେ, କିଏ ନମିନେଟ୍ କରିପାରିବେ ନା ରାଷ୍ଟ୍ରପତି କରିପାରିବେ, ମନେ ରଖିଥାନ୍ତେ। କିନ୍ତୁ ବର୍ତ୍ତମାନ ଏଇଟା ଆଉ ନାହିଁ, ଏବେ ଏଇ ବର୍ଷ ଉଠିଯାଇଛି। Vice President of India is elected by member of Parliament. ଯେଉଁ ଉପରାଷ୍ଟ୍ରପତି ରହିଲେ ଆମର, ସେ କାହା ଦ୍ୱାରା ନିଯୁକ୍ତ ହୋଇଥାନ୍ତି ନା ସମ୍ବିଧାନର ବା ସଂସଦ, ସରି, ପାର୍ଲାମେଣ୍ଟ, ସଂସଦର ସଦସ୍ୟମାନଙ୍କ ଦ୍ୱାରା ଉପରାଷ୍ଟ୍ରପତି ନିର୍ବାଚିତ ହୋଇଥାନ୍ତି। Next, the Attorney of General of India has the right of audience all court in the territory of India. The first law officer India is? ଭାରତର ପ୍ରଥମ ଲ ଅଫିସର କିଏ ନା ଆଟର୍ଣ୍ଣି ଜେନେରାଲ ଅଫ୍ ଇଣ୍ଡିଆ। ମନେ ରଖନ୍ତୁ, ଆଟର୍ଣ୍ଣି ଜେନେରାଲ ଅଫ୍ ଇଣ୍ଡିଆ ଭାରତର ପ୍ରଥମ ଲ ଅଫିସର, ଯେଉଁ ଆଟର୍ଣ୍ଣି ଜେନେରାଲ ବିଷୟରେ ସମ୍ବିଧାନର 76 ଧାରାରେ ବର୍ଣ୍ଣନା କରାଯାଇଛି, ମନେ ରଖନ୍ତୁ। Next, a joint sitting of the House of Parliament is called the President of India. Bharat ରାଷ୍ଟ୍ରପତି ଉଭୟ ଗୃହକୁ ମିଳିତ ଅଧିବେଶନ ଡକାଇଥାନ୍ତି ସମ୍ବିଧାନର 108 ଧାରା ଅନୁସାରେ, ମନେ ରଖିଥାନ୍ତୁ। ତ maximum gap be there between two session of Parliament is 6 month. ଯଦି କୌଣସି ସେ ଦୁଇଟି ସମ୍ବିଧାନର ଦୁଇଟି ଅଧିବେଶନ ମଧ୍ୟରେ ଗ୍ୟାପ୍ 6 ମାସରୁ ଅଧିକ ହୋଇପାରିବ ନାହିଁ। The money bill can be introduced only in Lok Sabha. ଅର୍ଥ ମନି ବିଲ୍ଟା କେବଳ ଲୋକସଭାରେ ଆଗତ ହୋଇଥାଏ। A member of Parliament shall lose his membership if he continuously absent for a period of 60 days. ଯଦି କୌଣସି ସାଂସଦ ସଂସଦରେ 60 ଦିନରୁ ଅଧିକ ବା 60 ଦିନ ଲଗାତାର ଅନୁପସ୍ଥିତ ରୁହନ୍ତି, ତାଙ୍କର ମେମ୍ବର ରଦ୍ଦ କରାଯାଇପାରିବ। Next, the state with maximum number of seats are reserved for schedule caste Madhya Pradesh. ମଧ୍ୟପ୍ରଦେଶରେ ସର୍ବାଧିକ ସିଡ୍ୟୁଲ୍ କାଷ୍ଟ ବା SC people ମଧ୍ୟ ଥାଆନ୍ତି ଏବଂ ସେମାନଙ୍କ ପାଇଁ ସିଟ୍ ମଧ୍ୟ ସର୍ବାଧିକ ରିଜର୍ଭ ଥାଏ ମଧ୍ୟପ୍ରଦେଶରେ। Next, the majority of the provisions of the Constitution of India can be amended by Parliament of India. ଭାରତୀୟ ସମ୍ବିଧାନ ଦ୍ୱାରା ସଂଶୋଧନ କରାଯାଇପାରିବ ସମ୍ବିଧାନକୁ। Next, the joint session of the House of the Parliament is presided by the Speaker of the Lok Sabha. ଯେତେବେଳେ ମିଳିତ ଅଧିବେଶନ ଡକାଯାଇଥାଏ, ସେତେବେଳେ ଲୋକସଭାର ବାଚସ୍ପତି ଏହାର ଅଧ୍ୟକ୍ଷତା କରିଥାନ୍ତି। Next question, from which fund an unexpected expenditure can be made with the permission of Parliament? The Contingency Fund of India. ଭାରତର କଣ୍ଟିଜେନ୍ସି ଫଣ୍ଡରୁ କ'ଣ କରାଯାଇଥାଏ ନା ଏକ୍ସପେଣ୍ଡିଚର ବା ସବୁ ଖର୍ଚ୍ଚ କରାଯାଇଥାଏ ସମ୍ବିଧାନର ପରାମର୍ଶ ନେଇ। In both house of Parliament, the time after question hour, question ଆୱାରଙ୍କ ପରବର୍ତ୍ତୀ ସମୟ କ'ଣ କୁହାଯାଏ ନା ଜିରୋ ଆୱାର କୁହାଯାଏ, ମନେ ରଖନ୍ତୁ। Next, the power to prorogation the sessions of both house of the Parliament, President of India. ଯେତେବେଳେ ସମ୍ବିଧାନର ସଂସଦର ଗୃହ ଆରମ୍ଭ ହୋଇଥାଏ, ସେତେବେଳେ କ'ଣ ନା ପ୍ରେସିଡେଣ୍ଟ ଏହାର ଉଦ୍ବୋଧନ ଦେଇଥାନ୍ତି, ମନେ ରଖନ୍ତୁ। The minimum age prescribed to candidate Lok Sabha election is 25 year. ଲୋକସଭାର ଇଲେକ୍ସନ୍ ଲଢ଼ିବା ପାଇଁ ଜଣକୁ 25 ବର୍ଷ ହେବା ନିହାତି ଦରକାର। What is the quorum of sitting of Lok Sabha? ଲୋକସଭାର ଯେଉଁ ଅଧିବେଶନ ଚାଲୁଛି, ମିନିମମ୍ 1/10 ମେମ୍ବର ଉପସ୍ଥିତ ହେବା ଦରକାର। 1/10 ମେମ୍ବର, 10 ଭାଗରୁ ଏକ ଭାଗ ମେମ୍ବର ଉପସ୍ଥିତ ନହେଲେ ଲୋକସଭା ଚାଲିପାରିବ ନାହିଁ। ତାହେଲେ 545 ସଦସ୍ୟ ବର୍ତ୍ତମାନ ଅଛନ୍ତି, 10 ଭାଗ ହେଲେ ପାଖାପାଖି 55 ଜଣ ଉପସ୍ଥିତ ହେବା ନିହାତି ଦରକାର। Next, a casting vote in the joint session of Parliament is casted by ଲୋକସଭାର ସ୍ପିକର କ'ଣ କରନ୍ତି ନା କାଷ୍ଟିଂ ଭୋଟଟା ଦେଇଥାନ୍ତି। Next, the number of member retired from Rajya Sabha after 2 years. 2 ବର୍ଷ ପରେ ରାଜ୍ୟସଭାର ଏକ ତୃତୀୟାଂଶ ସଦସ୍ୟ କ'ଣ କରୁଛନ୍ତି ନା ତାଙ୍କୁ କାର୍ଯ୍ୟକାଳ ସରିଥାଏ, ତେଣୁ ତାଙ୍କୁ ବହିଷ୍କାର କରାଯାଇଥାଏ। Next, the members of estimated committee are elected from Lok Sabha. ଲୋକସଭାରୁ କେବଳ ଏଷ୍ଟିମେଟେଡ୍ କମିଟିର ସଦସ୍ୟମାନେ ନିର୍ବାଚିତ ହୋଇଥାନ୍ତି। The President of Public Account Committee of Parliament, the leader of opposition of Lok Sabha. ଯେଉଁ ପବ୍ଲିକ୍ ଆକାଉଣ୍ଟ କମିଟି ରହିଲା, ଏ ପବ୍ଲିକ୍ ଆକାଉଣ୍ଟ କମିଟିର ସଭାପତି କିଏ ହୋଇଥାନ୍ତି ନା ଯେଉଁ ଅପୋଜିସନ୍ ପାର୍ଟି ରହିଲେ ଲୋକସଭା, ତା ବିରୋଧୀ ଦଳ ନେତା ଏହାର ସଭାପତି ହୋଇଥାନ୍ତି, ମନେ ରଖିଥାନ୍ତୁ, important question. Next, Chief Justice and other judges of Supreme Court are appointed by President. ମୁଖ୍ୟ ବିଚାରପତି ଏବଂ ଅନ୍ୟ ବିଚାରପତିମାନେ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ ହୋଇଥାନ୍ତି। The retirement age of the judge of the Supreme Court is 65। Supreme Court ଜଜ୍ଙ୍କର retired ସମୟ ବୟସ ହେଉଛି 65 ବର୍ଷ ଏବଂ ହାଇକୋର୍ଟର 62 ବର୍ଷ, ମନେ ରଖିଥାନ୍ତୁ। Next, the salary and allowance of the Supreme Court judges, the Consolidated Fund of India. Supreme Court ବା ଉଚ୍ଚ ନ୍ୟାୟାଳୟର ଜଜ୍ମାନଙ୍କର ସାଲାରୀ ଏବଂ ଆଲାଉନ୍ସଟା କନସୋଲିଡେଟେଡ୍ ଫଣ୍ଡ ଅଫ୍ ଭାରତର କନସୋଲିଡେଟେଡ୍ ଫଣ୍ଡରୁ ଦିଆଯାଇଥାଏ, ତାଙ୍କ ଦରମାଟା ଏବଂ ଭତ୍ତା, ମନେ ରଖନ୍ତୁ। Which of the rights are available to the citizens as well as the foreigners? Statutory ରାଇଟ୍ଟା କ'ଣ ନା ଭାରତୀୟ ନାଗରିକଙ୍କୁ ଦିଆଯାଇଛି ଏବଂ ଫରେନ୍ ନାଗରିକଙ୍କୁ ମଧ୍ୟ ଏଇ ଅଧିକାରଟା ବି ଦିଆଯାଇଛି, ମନେ ରଖନ୍ତୁ। Next, Article 155 is related to the appointment of the government of states. ଲୋକସଭାର ଲୋକମାନଙ୍କୁ ରାଜ୍ୟସଭାର ଯେଉଁ ରାଜ୍ୟ ରହିଲା, ରାଜ୍ୟରେ ଯେଉଁ ଗଭର୍ଣ୍ଣମେଣ୍ଟ ମେମ୍ବରମାନଙ୍କୁ ଆପଏଣ୍ଟମେଣ୍ଟ କିଏ ଦେଇଥାନ୍ତି ନା 155 ଧାରାରେ ଗଭର୍ଣ୍ଣର ଦେଇଥାନ୍ତି, ମନେ ରଖନ୍ତୁ। Next, the number of member of the state legislative council are elected by local authority of 1/6 of total members. State legislative councillor ସଦସ୍ୟ କ'ଣ ନା ବିଧାନସଭା ସଦସ୍ୟର 1/6 ଅଂଶ ହୋଇଥାନ୍ତି। ଛଅ ଭାଗରୁ ଏକ ଭାଗ ସଦସ୍ୟ ହେବା ଦରକାର, ମାନେ ସଂଖ୍ୟାରେ ଯଦି ବିଧାନସଭା ସଦସ୍ୟ ହେବ କେତେ 90, ତାହେଲେ ବିଧାନ ପରିଷଦର ସଦସ୍ୟ କେତେ 15 ଜଣ ହୋଇଥାନ୍ତି, ମନେ ରଖିଥାନ୍ତୁ। ତ first women Chief Justice of High Court, ହାଇକୋର୍ଟର ପ୍ରଥମ ମହିଳା ବିଚାରପତି କିଏ ନା ଲୀଲା ସେଠ ହାଇକୋର୍ଟର ପ୍ରଥମ ମୁଖ୍ୟ ମହିଳା ବିଚାରପତି ଥିଲେ। According to the Constitution of India, who shall not be included in the term of judge? A judge of tribunal. Next, the three tier Panchayat Raj system includes. ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା ରହିଲା, ଏଥିରେ କ'ଣ ଥାଏ ନା ଗ୍ରାମ ସଭା, ପଞ୍ଚାୟତ ସମିତି ଏବଂ ଜିଲ୍ଲା ପରିଷଦ, ଏ ତିନୋଟି ଏଥିରେ କାଉଣ୍ଟ ହୋଇଥାଏ। In October 1959, Panchayat Raj system was introduced Rajasthan. ପ୍ରଥମେ 1959 ମସିହା ଅକ୍ଟୋବର ମାସରେ ରାଜସ୍ଥାନରେ ପଞ୍ଚାୟତ ରାଜ ବ୍ୟବସ୍ଥାଟା ପ୍ରଥମେ ଲାଗୁ ହୋଇଥିଲା, ମନେ ରଖିଥାନ୍ତୁ। In India, the first municipality established at Madras. ଭାରତରେ ପ୍ରଥମ ନଗରପାଳିକା ମାଡ୍ରାସ ନଗରପାଳିକା ଯେଉଁଟା ସ୍ଥାପନ କରାଯାଇଥିଲା।
The chairman of the Finance Commission is appointed by the President. Bharat ରାଷ୍ଟ୍ରପତି ଫାଇନାନ୍ସ କମିଶନର ସଭାପତିଙ୍କୁ ନିଯୁକ୍ତି ଦେଇଥାନ୍ତି। The electoral list for the election of Parliament, state legislature, President and Vice President of India is prepared by Election Commission of India. ଭାରତର ଯେଉଁ ରହିଲେ ନିର୍ବାଚନ ଆୟୋଗର ମୁଖ୍ୟ ବା ଇଲେକ୍ସନ୍ କମିଶନ, ସେ ପ୍ରସ୍ତୁତ କରିଥାଏ କ'ଣ ନା ଭୋଟ ସବୁ, state legislature vote, president vote ଏବଂ ଭାଇସ୍ ପ୍ରେସିଡେଣ୍ଟ ଭୋଟ ଏବଂ ପାର୍ଲାମେଣ୍ଟର ଭୋଟ ଇଲେକ୍ସନ୍ କମିଶନ ଦ୍ୱାରା ପ୍ରସ୍ତୁତ ହୋଇଥାଏ ଏବଂ କରାଯାଇଥାଏ। Next, the first to propose the idea of the Constitutional Assembly for Constitution for Swaraj Party. ପ୍ରଥମେ କନଷ୍ଟିଟ୍ୟୁସନାଲ ଆସେମ୍ବଲି ଗଠନ ପାଇଁ କିଏ ନା ସ୍ୱରାଜ ପାର୍ଟି 1934 ମସିହାରେ ଦାବି କରିଥିଲା ଯେ ଭାରତର ଗୋଟେ କନଷ୍ଟିଟ୍ୟୁସନାଲ ଆସେମ୍ବଲି ଦରକାର ସମ୍ବିଧାନ ଗଠନ ପାଇଁ। ମନେ ରଖନ୍ତୁ, ଏଇଟା ବହୁତ important question. The basic of constitution of the Constituent Assembly, Cabinet Mission Plan, ଯେଉଁଟାକି 1946 ମସିହାରେ ଗଠନ ହୋଇଥିଲା ଏବଂ କ୍ୟାବିନେଟ୍ ମିଶନ ପ୍ଲାନ୍ ଦ୍ୱାରା ହିଁ ଭାରତ ସମ୍ବିଧାନ ଗଠନ ହୋଇଥିଲା। Next, the preamble to drafting committee was presented by. Drafting କମିଟିଟା କାହା ଦ୍ୱାରା ପ୍ରେସିଡେଣ୍ଟ କରାଯାଇଥିଲା ନା ଜବାହରଲାଲ ନେହେରୁ। ସରି ଫ୍ରେଣ୍ଡସ୍, ଯେଉଁ the preamble to drafting committee, drafting କମିଟିରେ ଯେଉଁ ମୁଖବନ୍ଧଟା ଜବାହରଲାଲ ନେହେରୁ ପ୍ରଥମେ ଉପସ୍ଥାପନା କରିଥିଲେ। ଭାରତ ସମ୍ବିଧାନରେ ଗୋଟେ ମୁଖବନ୍ଧ ରହିବା ଆବଶ୍ୟକ, ଏଇଟା ଜବାହରଲାଲ ନେହେରୁ ପ୍ରଥମେ ଉପସ୍ଥାପନ କରିଥିଲେ ବା କହିଥିଲେ। The temporary president of the Constituent Assembly, ଯେଉଁ କନଷ୍ଟିଟ୍ୟୁଏଣ୍ଟ ସମ୍ବିଧାନ ପ୍ରଣୟନ ସଭାର ଅସ୍ଥାୟୀ ସଭାପତି ଭାବେ ଡକ୍ଟର ସଚ୍ଚିଦାନନ୍ଦ ସିହ୍ନାକୁ ପ୍ରଥମେ ନିଯୁକ୍ତି ଦିଆଯାଇଥିଲା। The members of the drafting committee of India Constitution were elected by Provincial Assembly. ଯେଉଁ ଡ୍ରାଫ୍ଟିଂ କମିଟି ଗଠନ ହୋଇଥିଲା, ଏହାର ମେମ୍ବରମାନେ ପ୍ରାଦେଶ ଦ୍ୱାରା ନିଯୁକ୍ତି ହୋଇଥିଲେ। The Indian Constitution came in January 26, 1950 ମସିହାରେ ଭାରତୀୟ ସମ୍ବିଧାନଟା ଗଠନ ହୋଇଥିଲା। Panchayat Raj system was implemented first in the state of Andhra Pradesh ଏବଂ ରାଜସ୍ଥାନ। ପ୍ରଥମେ ଆନ୍ଧ୍ରପ୍ରଦେଶ ଏବଂ ରାଜସ୍ଥାନରେ ପଞ୍ଚାୟତ ରାଜ ସିଷ୍ଟମଟା ଲାଗୁ କରାଯାଇଥିଲା। The preamble to the Indian Constitution was the first time amended by 42 amendment. ସମ୍ବିଧାନର 42ତମ ସମ୍ବିଧାନ ସଂଶୋଧନ ହୋଇଥିଲା 1976 ମସିହାରେ। ଏହି ସଂଶୋଧନରେ ଥରେ ମାତ୍ର ଭାରତର ମୁଖବନ୍ଧକୁ କ'ଣ କରାଯାଇଛି ନା ସଂଶୋଧନ କରାଯାଇଛି। Article 243 of the Constitution of the India instead by a constitutional amendment deals with Panchayat Raj system. ଯେଉଁ ଆର୍ଟିକିଲ୍ 243ରେ ପଞ୍ଚାୟତ ରାଜ ସିଷ୍ଟମ୍ ବିଷୟରେ ବର୍ଣ୍ଣନା କରାଯାଇଛି। Next, Article 32 of the Indian Constitution related to right to constitutional remedy. ସମ୍ବିଧାନର 32 ଧାରାରେ ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡି ଅଛି, ଯେଉଁଟାକି ବି ଆର୍ ଆମ୍ବେଦକରଙ୍କ ମତରେ ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡି ଏବଂ 32 ଧାରାକୁ ହାର୍ଟ ଆଣ୍ଡ ସୋଲ୍ ଅଫ୍ ଭାରତୀୟ ସମ୍ବିଧାନ କୁହାଯାଏ। ମନେ ରଖନ୍ତୁ। Constitution I provision stand suspended during emergency imposed under Article 352 fundamental rights. ଯେତେବେଳେ 352 ଧାରା ଅନୁସାରେ କ'ଣ ନା ଏମର୍ଜେନ୍ସି ଲାଗିଥାଏ, ସେତେବେଳେ ଫଣ୍ଡାମେଣ୍ଟାଲ ରାଇଟ୍କୁ ସସ୍ପେଣ୍ଡ ବା ବନ୍ଦ କରିଦିଆଯାଇଥାଏ। ସେଇ ଅଧିକାରଟି, ଫଣ୍ଡାମେଣ୍ଟାଲ ରାଇଟ୍ ସେତେବେଳେ ଲାଗୁ ହୋଇନଥାଏ। Article 14 of the Indian Constitution guaranteed India citizens equality before law and equality protection of law. Article 14ଟା ଭାରତୀୟ ନାଗରିକମାନଙ୍କୁ ଆଇନ ଆଗରେ ସମାନ ଏବଂ ଇକ୍ୱାଲ୍ ପ୍ରୋଟେକ୍ସନ୍ର ଅଧିକାର ଦେଇଥାଏ। Next, governance through trade union organization is known as a syndicalism. The minimum number of workers who can form a trade union and get registered under Trade Union Act, 7 ଜଣ, ମିନିମମ୍ 7 ଜଣ ମେମ୍ବର ହେଇଥିବା ଦରକାର, ଯେଉଁଟାକି ରେଜିଷ୍ଟ୍ରେସନ୍ ହେବ ଗୋଟେ ଟ୍ରେଡ୍ ୟୁନିୟନ୍ ଆକ୍ଟ ଅନୁସାରେ। ଗୋଟେ ସଂଘ କରିବାକୁ ହେଲେ ମିନିମମ୍ 7 ଜଣ ମେମ୍ବର ଥିବା ଦରକାର। Plural theory of sovereignty emphasis the importance of association. Plural ଥିଓରିଟା association ଉପରେ ହୋଇଥାଏ। The government agency which is responsible for the mapping and exploration of minerals of India is Geological Survey of India. Geological ସର୍ଭେର କାମ ହେଉଛି କେଉଁଠାରେ କେଉଁ ଖଣି ଅଛି ବା ଦେଶରେ କ'ଣ କ'ଣ ରହିଲା ପ୍ରାକୃତିକ ସମ୍ପଦ, ଏହାକୁ ସର୍ବେକ୍ଷଣ କରିଥାଏ। Next, a national political party is one which have received 4% of total votes polled in. ଯଦି ଚାରୋଟି ରାଜ୍ୟରେ ଟୋଟାଲ ପୁଲିଂ ଭୋଟ 4% ଭୋଟ ଗୋଟେ ପାର୍ଟି ପାଇଯାଉଛି, ତାକୁ ନ୍ୟାସନାଲ୍ ପାର୍ଟିର ମାନ୍ୟତା ଦିଆଯାଏ, ଯେଉଁଟାକି ଏବେ ଆମ୍ ଆଦମୀ ପାର୍ଟି ନ୍ୟାସନାଲ୍ ପାର୍ଟିର ମାନ୍ୟତା ପାଇଲା। In India, other than ensuring that public funds are used efficiently and for intended purpose, that is the importance of the office of the CAG. CAG reports on the execution of project program by ministers are discussed by the PAC. ମନେ ରଖନ୍ତୁ।
The Prime Minister of India at the time of his or appointment did not necessarily be member one of the House of the Parliament. କୌଣସି ବ୍ୟକ୍ତି ପ୍ରଧାନମନ୍ତ୍ରୀ ରୂପେ ଯେତେବେଳେ ନିଯୁକ୍ତି ହୋଇଥାନ୍ତି, ଏଟା ଦରକାର ନାହିଁ ଯେ ସେ କୌଣସି ସଂସଦର ବା ଯେକୌଣସି ଗୃହର ସଦସ୍ୟ ଥିବେ। ମାତ୍ର ସେ ପ୍ରଧାନମନ୍ତ୍ରୀ ହେଇସାରିବା ପରେ 6 ମାସ ମଧ୍ୟରେ ତାଙ୍କୁ ନିର୍ବାଚିତ ହେବାକୁ ନିହାତି ବାଧ୍ୟ। ଯଦି ସେମାନେ ନିର୍ବାଚିତ ହୋଇନପାରନ୍ତି, ତାହେଲେ ତାଙ୍କର ପ୍ରଧାନମନ୍ତ୍ରୀ ପଦ ରଦ୍ଦ କରାଯାଇଥାଏ। ତେଣୁ ସେ 6 ମାସ ମଧ୍ୟରେ ଇଲେକ୍ସନରେ ଲଢ଼ି ନିର୍ବାଚିତ ହୋଇଥାନ୍ତି। Next, according to the Constitution of India, it is the duty of the President of India to cause the laid before the Parliament recommendation of the Union Finance Commission report, Controller and Auditor General report, National Commission for the Scheduled Caste. ଏଗୁଡ଼ା ସବୁ ମନେ ରଖନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care. Bye bye.